କିଛି କିଛି ନାହିଁ, ସବୁ ପୁରା ପ୍ଲାନିଂରେ କୁହାହଉଛି। ସେ ଯାହା ସେଇ ଲୋକ ଶିଖଉଛି, ଏମାନେ ସେୟା କହୁଛନ୍ତି।
କିଏ ଆପଣଙ୍କୁ ସେ ସବୁ ପିଲାମାନଙ୍କୁ ଶିଖଉଛି ସବୁ?
ସେଇ ସ୍ମୃତିରଞ୍ଜନ ମହାନ୍ତି।
ସେ କଣ କରନ୍ତି?
ସେ ସାର୍, ତାର 2ଟା ୱାଇଫ୍, ଦୁଇଟା ଏକ ୱାଇଫ୍ ସାଙ୍ଗେ ଡିଭୋର୍ସ। ଗୋଟେ ମୋ ଝିଅ ସାଙ୍ଗରେ ଗୋଟେ ପୁଅ ଅଛି, ଆଉ ଗୋଟେ ଝିଅ ଅଛି 7 ବର୍ଷର।
ତ ତାଙ୍କ ସମ୍ପର୍କରେ କେମିତି ଏମାନେ ଆସିଲେ?
ମତେ ଦୁଇ ତିନି ତିନି ଥର ନିଶା ମେଡିସିନ ଦେଇକି, ମତେ ବେହୋସ କରିକି ମୋ ଘରେ ମୋ ଝିଅ ସାଙ୍ଗେ ସେ ସମ୍ପର୍କ ରଖିଛି।
ମ୍ୟାଡ଼ାମଙ୍କ ମାଙ୍କ କଥା ନ
ଏଇଟା ଟିକେ ଧର।
ମାଙ୍କ କଥା ଏଇଥିପାଇଁ ନ ଶୁଣିଲେ, ମୋ ହଜବେଣ୍ଡ କଷ୍ଟଡିରେ ଅଛନ୍ତି, ବୁଝିଲେ? ମୁଁ ବହୁତ ପ୍ରୋବ୍ଲେମ ଫେସ୍ କରିକି ସେମାନଙ୍କୁ ଆଜି ବଡ଼ କରିକି ଇଂଲିଶ ମିଡ଼ିୟମରେ ପଢ଼େଇକି ଏତେ ଯାଏ ଆଣିଲି। ସେ ଲୋକ ଯେତେବେଳେ ଯାହା ଶିଖୁଛି, ସେ ସେଇ ଅନୁସାରେ କରୁଛି।
ସେ ଲୋକ କଥା ସେମାନେ କାହିଁ ଯାଉଛନ୍ତି ସେ ଲୋକ କଥା?
ସେ ଲୋକ ସହିତ ଆମର ପାରିବାରିକ ସମ୍ପର୍କ
ତାକୁ ଯାହା ଦରକାର ମୁଁ ଦେଇପାରୁନି, ସେ ଦଉଛି।
ସେ ଲୋକ ସହିତ ସମ୍ପର୍କ କଣ ଆପଣଙ୍କ ଫ୍ୟାମିଲି?
ନାଇଁ ମ୍ୟାଡ଼ାମ। ଫ୍ୟାମିଲି କଣ ସମ୍ପର୍କ ରହିଛି?
ଫ୍ୟାମିଲି ସମ୍ପର୍କ ଏତିକି କେବଳ କି ଆମର ଗୋଟେ ପୁରୀରେ ଫ୍ଲାଟ୍ ଥିଲା, ଆମେ ତାକୁ ବିକ୍ରି କରିବା ପାଇଁ ଚାହୁଁଥିଲୁ। ତ ସିଏ କହିଲା, ଭାଇ, ମୋତେ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଯାହା ଦରକାର ହେଲ୍ପ କରିବି। ମୋତେ ଯିଏ ସିଏ ଯାହା ଦେଇଥିଲି, ମୋତେ ହେଲ୍ପ କରିବା ବାହାନାରେ ମୋ ଘରେ ଆସିକି ମୋ ଘରେ ଏସବୁ କରିଛି।
ନାଇଁ, ସେ ଆପଣଙ୍କୁ କେମିତି ଚିହ୍ନା କେମିତି ହେଲା ଚିହ୍ନା?
ମୋ ହଜବେଣ୍ଡକୁ ଚିହ୍ନା ଥିଲା, ମୋର କିଛି ଚିହ୍ନା ନଥିଲା। ମୁଁ ତାଙ୍କ ଘରକୁ ଆସିବା ପାଇଁ ବାରମ୍ବାର ମନା କଲା ପରେ ବି ସେ ମୋ ଘରକୁ ଜବରଦସ୍ତି ଆସନ୍ତି।
ସେ ଆପଣଙ୍କର ହଜବେଣ୍ଡଙ୍କ ନାଁ କଣ? ସେ କଣ କରୁଥିଲେ?
ସେ ମନୋଜ ପଟ୍ଟନାୟକ, ସେ କଷ୍ଟଡିରେ ଅଛନ୍ତି। ସେ ଅର୍ଥତତ୍ତ୍ୱ କେସ୍ରେ କଷ୍ଟଡିରେ ଅଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ସିଏ ଅଭିଯୋଗ କରୁଛନ୍ତି 2027।
ନାଇଁ ସାର୍, ମୋର ସେମିତି କିଛି କାହା ସାଙ୍ଗେ ସେମିତି ନାହିଁ କି ମୁଁ ପୋଲିସ
ସେମାନେ କହୁଛନ୍ତି ଆମେ ପୋଲିସର ଅଭିଯୋଗ କରିଥିଲୁ। ତ ଇନଭେଷ୍ଟିଗେସନରେ କେବେ ଆଗରୁ ପିଲାଙ୍କର ପ୍ରୋବ୍ଲେମ
ନାଇଁ।
ମ୍ୟାଡ଼ାମ, ଟିକେ ସାମ୍ନାକୁ, ସାମ୍ନା, ହଁ।
ପିଲା ଆଉ ଆପଣଙ୍କ ମଧ୍ୟରେ କେବେ ଫେସ୍?
ମୋ ଭିତରେ, ଆମ ଭିତରେ ବହୁତ ରିଲେସନ ଭଲ ଥିଲା।
ଏପଟେ ଦେଖନ୍ତୁ ମ୍ୟାଡ଼ାମ, ଏଇଠି, ହଁ, କୁହନ୍ତୁ।
କିନ୍ତୁ ଏଇ ଲୋକ ଆମ ଲାଇଫରେ ଆସିଲା ପରେ ଆମେ
କିଏ ସେ ଲୋକ କିଏ?
ସେ ଗୋଟେ ସ୍ମୃତିରଞ୍ଜନ ମହାନ୍ତି। ସେ ଗୋଟେ ବିଲ୍ଡର। ସେ କହେ ମୁଁ ବିଲ୍ଡର, ମୋର ଏଇଠି ଅଫିସ୍ ଅଛି, ସେଇଠି ଅଫିସ୍ ଅଛି। ଲୋକଙ୍କୁ ମିଛ କହିକି ସେ ଏମିତି ସବୁ କରାଏ।
କେବେ ତାଙ୍କୁ ଦେଖିଛନ୍ତି?
ହଁ।
କେବେ ଆସିଛନ୍ତି ଏଠି?
ମୋ ଘରକୁ ଡେଲି ସେ ଆସେ।
ଓକେ, ତ ସିଏ ଆପଣଙ୍କ ପିଲାଙ୍କୁ ନେଇ ପକଉଛି?
ହଁ।
ଡେଲି ଆସନ୍ତି, ଆପଣ ତାକୁ ବିରୋଧ କଲେନି ସେ ଲୋକକୁ?
ହଁ, ମୁଁ କଲା ପରେ ପରେ ସେ ଏସବୁ ପ୍ରୋବ୍ଲେମ ହେଇଛି। ମୁଁ ବିରୋଧ କଲା ପରେ ଏଇ ପ୍ରୋବ୍ଲେମ ହେଲା। ଆଜି ଯାଏଁ ତ ହଉନଥିଲା ନା।
ସେ କାହା ପାଖକୁ ଆସନ୍ତି? କାହିଁକି ଆସନ୍ତି? କାହା ପାଇଁ ଆସନ୍ତି?
ମୁଁ ଯେତେବେଳେ କହେ କି କାହିଁକି ଘରକୁ ଆସୁଛ, ମୁଁ ଛୁଆମାନଙ୍କ ପାଇଁ ଆସୁଛି, ମୁଁ ତମ ପାଇଁ ଆସୁନି। ତମେ ମନା କଲେ ବି ମୋ ଛୁଆଙ୍କ ସାଙ୍ଗେ ମିଶିବି। ମୋ ହଜବେଣ୍ଡ ମନା କଲା ପରେ ତୁ କିଏ, ତୋ ସାଙ୍ଗେ ମୁଁ ମୋ ଛୁଆଙ୍କ ସାଙ୍ଗେ ମିଶିବି।
ସେ ଛୁଆଙ୍କ ସହିତ କଣ କିଭଳି ତାଙ୍କର ସମ୍ପର୍କ ଥିଲା?
ଫିଜିକାଲି ସମ୍ପର୍କ ଥିଲା। ଆଉ କିଭଳି ମାନେ ଆଉ କେମିତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ମାନେ ପିଲାଙ୍କ ସହିତ ତାଙ୍କର ଫିଜିକାଲ ସମ୍ପର୍କ?
ମୋ ଝିଅ ସାଙ୍ଗେ ଫିଜିକାଲି ସମ୍ପର୍କ ଅଛି ତାର।
ଝିଅ ଏଟାକୁ ଆକ୍ସେପ୍ଟ କରୁଛନ୍ତି?
ସିଏ ନ କଲେ କଣ ହେଲା? ମୁଁ ଦେଖିଛି ନିଜ ଆଖିରେ, ଲୋକ ଦେଖିଛନ୍ତି ନିଜେ।
ଯେ ଝିଅ ଅଭିଯୋଗ କରୁଛି ଆପଣଙ୍କର ଦୁଇ ଜଣ
ଜଣଙ୍କ ସାଙ୍ଗେ ଥାଉ, ମୋର ମୁଁ ଯଦି 100 ଜଣ ଝିଅ ଗୋଟେ 50 ବର୍ଷର ଲୋକ ସାଙ୍ଗେ ସମ୍ପର୍କ ରଖିବ କି?
ନାଇଁ, ସେ ଝିଅ ଅଭିଯୋଗ କରୁଛି ସେମାନେ ଘରକୁ ଆସନ୍ତି, ଆପଣଙ୍କ ସହିତ ଅନୈତିକ ସମ୍ପର୍କ ରଖନ୍ତି, ସେ ବି ଦେଖି ତାଙ୍କୁ ବି
କେହି ରଖନ୍ତିନି। ସବୁ ମିଛ କଥା। ସେଇ ଲୋକ ଯାହା ଯାହା ଶିଖଉଛି, ସେଇ ସେଇ କଥା କହୁଛି।
ମ୍ୟାଡ଼ାମ, ଆଉ ଗୋଟେ ଫଟୋ ସେ ଦେଖାଉଥିଲେ, ତାଙ୍କ ମୁଣ୍ଡ
ମୁଣ୍ଡ ଫଟା ଯାଇଛି, ବାଧ୍ୟ କରେ।
ହଁ, ମୁଁ ଯେତେବେଳେ ଜାଣିଲି, ମୁଁ ମାରିଲି ମୋ ଛୁଆକୁ।
ନା, ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ ଝିଅ ପୁଅ ମାନେ ଆପଣଙ୍କ ନାଁରେ ଆଲିଗେସନ କରିଛନ୍ତି, ବର୍ତ୍ତମାନ ଆପଣ କ'ଣ କରିବେ? ଆପଣ ତ ଘରର କଥା ପଦାକୁ ଆସିଗଲା, ବଦନାମ ହେବା ପାଇଁ ଆସିଗଲା।
ବଦନାମ ତ ହେଲେ ଯାହା କରାଯିବ କରାହବ।
ଆପଣ କ'ଣ କରିବେ ପୁଅ ଝିଅଙ୍କୁ ବର୍ତ୍ତମାନ ଏବେ?
ମୁଁ ଆଉ କିଛି କରିପାରିବିନି। ସେମାନେ ପୋଲିସ ବାଲାଙ୍କୁ ଯାଇଛନ୍ତି, ସେ ପୋଲିସ ଯାହା କରିବେ। ମୁଁ ଆଉ ସେମାନଙ୍କୁ କିଛି କରିପାରିବିନି।
ଆପଣ ପୋଲିସରେ ଅଭିଯୋଗ କରିବେ କି?
ହଁ ସାର୍, ଆମେ ଅଭିଯୋଗ
ପୋଲିସ ପୋଲିସ ଯଦି ଆପଣ
ଆମେ କରିସାରିଛୁ।
ନାଁରେ କରିଛନ୍ତି ଆପଣ?
ମୁଁ ସ୍ମୃତିରଞ୍ଜନ ମହାନ୍ତି ସାଙ୍ଗେ ମତେ ଘରେ ଆସି ଟଣା ଓଟରା କରିଛି, ମତେ ମାରିଛି, ଦେଖୁନାହାନ୍ତି, ମୋ ହାତରେ ଚିହ୍ନ ବି ଅଛି।
ହଁ, ଗୋଟେ ରେପ୍ କେସ୍ ଅଭିଯୋଗ ହେଇଥିଲା।
ହଁ।
ଆଚ୍ଛା।
ପୋଲିସ ତାକୁ
କେବେ କରିଥିଲେ?
ତାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ?
ହଁ।
କଣ ଚକ୍ରାନ୍ତ କହୁନାହାନ୍ତି?
କି ତାକୁ ବନ୍ଦ କରାଯାଉ। ଆମକୁ ବାରମ୍ବାର ଫୋନ କରିକି ଧମକଉଛି କି କେସ୍ ୱିଡ୍ର କରାଯାଉ। ଯଦି ତୁ ଭୁଲ କରିନୁ, କେସ୍ ୱିଡ୍ର କରିବା ପାଇଁ କାହିଁ କହୁଛୁ?
ସେଥିପାଇଁ
ସେଥିପାଇଁ ଏ ପ୍ଲାନ୍ କରାହେଇଛି।
ମାନେ କଣ କରାହେଇଛି?
ପିଲାଙ୍କୁ ଶିଖେଇକି ନିଆହେଇଛି। ମୋର ମନେ ନାହିଁ ସାର୍।
ବର୍ତ୍ତମାନ ପୋଲିସର ତଦନ୍ତରେ
8 ଦିନ ଭିତରେ, 8-10 ଦିନ ହେଇଗଲାଣି ବୋଧେ।
ମ୍ୟାଡ଼ାମ, ପୋଲିସର ତଦନ୍ତ ଯାହା ରହିବ, ଆପଣ ତାଙ୍କୁ ସହଯୋଗ କରିବେ?
ହଁ, ନିଶ୍ଚୟ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।